ଜୟ ଜଗନ୍ନାଥ। ଆଜି ହେଉଛି 12 ଅଗଷ୍ଟ, ମଙ୍ଗଳବାର। ସକାଳର ଟପ୍ କରେଣ୍ଟ ଆଫେୟାର୍ସ ଓଡ଼ିଆ ଭାଷାରେ ସମସ୍ତ ଓଡ଼ିଶାବାସୀ, ପ୍ରତ୍ୟେକ ଓଡ଼ିଶାର କମ୍ପିଟେଟିଭ୍ ପାଇଁ ପ୍ରିପାରେସନ୍ ହେଉଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ମୁଁ ସୂର୍ଯ୍ୟନାରାୟଣ ପାଣିଗ୍ରାହୀ ନେଇ ଆସିଛି। ଆଜି ବହୁତ ଗୁଡ଼ିଏ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଇଭେଣ୍ଟ ହୋଇଛି। ଆପଣ ଏଇ ପଏଣ୍ଟ ଗୁଡ଼ାକ ଜାଣିବା ନିହାତି ଦରକାର, ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଭିଡ଼ିଓକୁ ଷ୍ଟାର୍ଟ କରିବା, ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ଆଜିର ପ୍ରଥମ ଇଭେଣ୍ଟ World Lions Day 2025, ବିଶ୍ୱ ସିଂହ ଦିବସ, Protect the King of the Jungle। ଡିଟେଲରେ ଜାଣିବା। ବହୁତ ବଡ଼ ଇଣ୍ଟରନ୍ୟାସନାଲ୍ ଇଭେଣ୍ଟ। ପ୍ରତିବର୍ଷ ଅଗଷ୍ଟ ମାସ 10 ତାରିଖରେ ସମଗ୍ର ବିଶ୍ୱ ଏକତ୍ରିତ ହୋଇ ବିଶ୍ୱ ସିଂହ ଦିବସ ପାଳନ କରିଥାଏ। ୱାର୍ଲଡ ଲାୟନ୍ସ ଡେ ପ୍ରତିବର୍ଷ ଅଗଷ୍ଟ ମାସ 10 ତାରିଖରେ ପାଳନ କରାଯାଏ। ଏଇଟା ଏକ ଦିନ ବନ୍ୟପ୍ରାଣୀରେ ସିଂହର ଅସୁବିଧା ଏବଂ ସେମାନଙ୍କର ସଂରକ୍ଷଣ ଜରୁରୀ ଆବଶ୍ୟକତା ବିଷୟରେ ସଚେତନତା ପାଇଁ ଉତ୍ସର୍ଗୀକୃତ ଦିନ। ମନେ ରଖିବେ, ପ୍ରତିବର୍ଷ ଅଗଷ୍ଟ ମାସ 10 ତାରିଖରେ ୱାର୍ଲଡ ଲାୟନ୍ସ ଡେ, ବିଶ୍ୱ ସିଂହ ଦିବସ ପାଳନ କରାଯାଏ। ଏଇଟା ଆଉ ଗୋଟେ ବଡ଼ international national event। Minerva Academy FC Under 14 Norway Cup ଜିତିଲା। ଏଇଟା ଗୋଟେ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଡିଟେଲରେ ଜାଣିବା, ବହୁତ ବଡ଼ ଇଭେଣ୍ଟ, ଆପଣଙ୍କର ଏକ୍ଜାମ୍ ପାଇଁ ଭେରି ଇମ୍ପୋର୍ଟାଣ୍ଟ। ଭାରତର Minerva Academy FC Under 14 Norway Cup 2025 ଜିତିଛି। ଫାଇନାଲ ମ୍ୟାଚ୍ରେ 14-1 ବିଜୟ ସହିତ ନରୱେର ଦଳ ଏସ୍ଆଇଏଫ୍କୁ ପରାସ୍ତ କରି ଇତିହାସ ରଚନା କରିଛି ମିନର୍ଭା। ଚଣ୍ଡିଗଡ଼ ଭିତ୍ତିକ ଏକାଡେମୀ କେବଳ ଟ୍ରଫି ଉଠାଇ ନାହିଁ, ବରଂ ଏକ ସର୍ବକାଳୀନ ଟୁର୍ଣ୍ଣାମେଣ୍ଟ ସ୍କୋରିଂ ରେକର୍ଡ ମଧ୍ୟ ସୃଷ୍ଟି କରିଛି। ଆଠଟି ମ୍ୟାଚ୍ରେ 130ଟି ଗୋଲ୍ ସ୍କୋର ମଧ୍ୟ କରିଥିଲା ମିନର୍ଭା। ପ୍ରତ୍ୟେକ ମ୍ୟାଚ୍ ପ୍ରତି ହାରାହାରି 16.57 ଗୋଲ୍ ସ୍କୋର ହୋଇଛି। ମନେ ରଖିବେ, ଭାରତର Minerva Academy FC Under 14 Norway football tournament ଜିତିଛି। ଏଇଟା ଆଉ ଗୋଟେ ବଡ଼ ନ୍ୟାସନାଲ୍ ଇଭେଣ୍ଟ, ବ୍ୟାଙ୍କିଂ ଇଭେଣ୍ଟ। ଯଦି ଆପଣଙ୍କର ଆଇସିଆଇସିଆଇ ବ୍ୟାଙ୍କରେ ଆକାଉଣ୍ଟ ଅଛି, ତାହେଲେ ଜାଣିବା ନିହାତି ଦରକାର। ଏବେ ମିନିମମ୍ ବାଲାନ୍ସ ରେଟ୍ ବଢ଼େଇଛି ଆଇସିଆଇସି ବ୍ୟାଙ୍କ। ଡିଟେଲରେ ଜାଣିବା। ବିଭିନ୍ନ ପ୍ରକାରର ସ୍ଥାନ ପାଇଁ ICICI bank MAB minimum account ବାଲାନ୍ସକୁ ବହୁଗୁଣିତ କରିଛି। ମେଟ୍ରୋ ଏବଂ ସହରୀ ଶାଖା ପାଇଁ ମିନିମମ୍ ବାଲାନ୍ସ 10,000ରୁ 50,000କୁ ବୃଦ୍ଧି କରିଛି ଆଇସିଆଇସିଆଇ ବ୍ୟାଙ୍କ। ସେମି ସହରୀ ଶାଖା ପାଇଁ 5,000ରୁ 25,000କୁ ବୃଦ୍ଧି କରିଛି। ଗ୍ରାମୀଣ ଶାଖା ପାଇଁ 2500ରୁ 10,000 ପର୍ଯ୍ୟନ୍ତ ବୃଦ୍ଧି କରିଛି ଆଇସିଆଇସିଆଇ ବ୍ୟାଙ୍କ। ଅଗଷ୍ଟ 2025ରୁ ଖୋଲାଯାଇଥିବା ସମସ୍ତ ନୂତନ ସେଭିଂ ଆକାଉଣ୍ଟ ପାଇଁ ଏହି ପରିବର୍ତ୍ତନ ପ୍ରଯୁଜ୍ୟ। ଏହି ବୃଦ୍ଧି ଶିଳ୍ପ ମାନଦଣ୍ଡ ଠାରୁ ବହୁ ଗୁଣରେ ପଞ୍ଚଗୁଣ ଜମ୍ପକୁ ପ୍ରତିପାଦିତ କରେ। ମନେ ରଖିବେ, ଆଇସିଆଇସିଆଇ ବ୍ୟାଙ୍କ ତାର ମିନିମମ୍ ଆକାଉଣ୍ଟ ବାଲାନ୍ସକୁ ବହୁଗୁଣିତ କରିଛି। ଆଉ ଆଇସିଆଇସିଆଇ ବ୍ୟାଙ୍କ ହେଉଛି ଭାରତର ଦ୍ୱିତୀୟ ସବୁଠାରୁ ବଡ଼ ବେସରକାରୀ ବ୍ୟାଙ୍କ। ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ। ଏଇଟା ଆଉ ଗୋଟେ ବଡ଼ ନ୍ୟାସନାଲ୍ ଇଭେଣ୍ଟ। ଆମର ଭାରତର ଲଙ୍ଗେଷ୍ଟ ରୁଟ୍ ବନ୍ଦେ ଭାରତ ଏକ୍ସପ୍ରେସ୍ ଲଞ୍ଚ ହୋଇଛି। ଡିଟେଲରେ ଜାଣିବା, ବହୁତ ବଡ଼ ଇଭେଣ୍ଟ, ଆପଣଙ୍କ ଏକ୍ଜାମ୍ ପାଇଁ ଭେରି ଇମ୍ପୋର୍ଟାଣ୍ଟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନାଗପୁର ପୁଣେ ବନ୍ଦେ ଭାରତ ଏକ୍ସପ୍ରେସ୍, ଭାରତର ଦୀର୍ଘତମ ମାର୍ଗ ବନ୍ଦେ ଭାରତ ଟ୍ରେନ୍ ସହିତ ଅନ୍ୟ ଦୁଇଟି ନୂତନ ଟ୍ରେନ୍ ସେବା ଉଦ୍ଘାଟନ କରିଛନ୍ତି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପତାକା ଉତ୍ତୋଳନ ସମାରୋହରେ ନାଗପୁରରେ କେନ୍ଦ୍ରୀୟ ରେଳ ଷ୍ଟେସନରେ ଉନ୍ମୋଚନ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଏବଂ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନଭିସ ଉପସ୍ଥିତ ଥିଲେ। ମନେ ରଖିବେ, ଭାରତର ଦୀର୍ଘତମ ବନ୍ଦେ ଭାରତ ମାର୍ଗ, ବନ୍ଦେ ଭାରତ ରୁଟ୍ ହେଉଛି ନାଗପୁରରୁ ପୁନେ ରୁଟ୍, ଯାହାକୁ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିଥିଲେ। ମନେ ରଖିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇଟା ଆଉ ଗୋଟେ ବଡ଼ ଇଣ୍ଟରନ୍ୟାସନାଲ ଇଭେଣ୍ଟ। ଡବ୍ଲ୍ୟୁଏମ୍ଓ ଆମର ଅତ୍ୟଧିକ ଉତ୍ତାପ ପାଇଁ ୱାର୍ଣ୍ଣିଂ ଜାରି କରିଛି ସମଗ୍ର ବିଶ୍ୱ ପାଇଁ। ଡିଟେଲରେ ଜାଣିବା, ବହୁତ ବଡ଼ ଇଭେଣ୍ଟ। ବିଶ୍ୱ ପାଣିପାଗ ବିଭାଗ ଡବ୍ଲ୍ୟୁଏମ୍ଓ ଏକ ସତର୍କ ସୂଚନା ଜାରି କରିଛି ଯେ ଅତ୍ୟଧିକ ଉତ୍ତାପ ବିଶ୍ୱର ଲକ୍ଷ ଲକ୍ଷ ଲୋକଙ୍କୁ ପ୍ରଭାବିତ କରୁଛି। ଏହା ବଢ଼ୁଥିବା ଜଳବାୟୁ ବିପଦର ପ୍ରଭାବକୁ ହ୍ରାସ କରିବା ପାଇଁ ପ୍ରାରମ୍ଭିକ ଚେତାବନୀ ପ୍ରଣାଳୀ ଏବଂ ଉତ୍ତାପ ସ୍ୱାସ୍ଥ୍ୟ କାର୍ଯ୍ୟ ଯୋଜନା କାର୍ଯ୍ୟକାରୀ କରିବାକୁ ସଂଗଠନ ଦେଶମାନଙ୍କୁ ଅନୁରୋଧ କରିଛି। ମନେ ରଖିବେ, ବିଶ୍ୱ ପାଣିପାଗ ବିଭାଗ ଡବ୍ଲ୍ୟୁଏମ୍ଓ ଏକ ସତର୍କ ସୂଚନା ସମଗ୍ର ବିଶ୍ୱ ପାଇଁ ଜାରି କରିଛି। ଏଇଟା ଆଉ ଗୋଟେ ବଡ଼ ନ୍ୟାସନାଲ୍ ଇଭେଣ୍ଟ। ମହାରାଷ୍ଟ୍ର ଦିଶା ଅଭିୟାନ ଲଞ୍ଚ କରିଛି ଗୋଟେ ଏଜୁକେସନ୍ ସିଷ୍ଟମ୍ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ପାଇଁ। ଡିଟେଲରେ ଜାଣିବା। ବହୁତ ବଡ଼ ନ୍ୟାସନାଲ୍ ଇଭେଣ୍ଟ। ଭିନ୍ନକ୍ଷମ ଛାତ୍ରଛାତ୍ରୀମାନଙ୍କ ପାଇଁ ସମାନ ତଥା ଗୁଣାତ୍ମକ ଶିକ୍ଷା ପ୍ରଦାନ ପାଇଁ ପ୍ରସ୍ତୁତ ହୋଇଥିବା ଏକ କାର୍ଯ୍ୟକ୍ରମ ଦିଶା ଅଭିଯାନକୁ ସଫଳତାର ସହ କାର୍ଯ୍ୟକାରୀ କରି ମହାରାଷ୍ଟ୍ର ଅନ୍ତର୍ଭୁକ୍ତ ଶିକ୍ଷା କ୍ଷେତ୍ରରେ ଏକ ଅଗ୍ରଣୀ ପଦକ୍ଷେପ ନେଇଛି। ଏହି ପଦକ୍ଷେପ ଘୋଷଣା କରି ମହାରାଷ୍ଟ୍ରର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନବିସ କହିଛନ୍ତି ଯେ ଏହା ପୂର୍ବରୁ ରାଜ୍ୟରେ 453ଟି ସ୍ୱତନ୍ତ୍ର ବିଦ୍ୟାଳୟ ଗଢ଼ାଯାଇଛି। ମନେ ରଖିବେ, ଦିଶା ଅଭିଯାନ ମହାରାଷ୍ଟ୍ର ସରକାରଙ୍କର ଗୋଟେ ଯୋଜନା, ଏଜୁକେସନାଲ ପ୍ରୋଗ୍ରାମ, ଯେଉଁଥିରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରାଯିବା ପାଇଁ ଏହି ଯୋଜନା ପ୍ରସ୍ତୁତ କରାଯାଇଛି। ଏଇଟା ଆଉ ଗୋଟେ ବଡ଼ ନ୍ୟାସନାଲ ଇଭେଣ୍ଟ। ସିକିମର ମୁଖ୍ୟମନ୍ତ୍ରୀ ନାରୀ ଅଦାଲତ ଲଞ୍ଚ କରିଛନ୍ତି। ପ୍ରଥମ ଆମ୍ମା ସମ୍ମାନ, ଡିଟେଲରେ ଜାଣିବା। ବହୁତ ବଡ଼ ଇଭେଣ୍ଟ। ପ୍ରଥମ ଆମ୍ମା ସମ୍ମାନ ଦିବସ ଅବସରରେ ସିକିମର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ପ୍ରେମ ସିଂ ତମାଙ୍ଗ, ନାଁଟା ମନେ ରଖିବେ, ପ୍ରେମ ସିଂ ତମାଙ୍ଗ ହେଉଛନ୍ତି ବର୍ତ୍ତମାନର ସିକିମର ମୁଖ୍ୟମନ୍ତ୍ରୀ, ରଙ୍ଗପୋଠାରେ ନାରୀ ଅଦାଲତର ଉଦ୍ଘାଟନ କରିଥିଲେ। ଏହି ଅଭିନବ ମହିଳା ନେତୃତ୍ୱାଧୀନ ସମ୍ପ୍ରଦାୟ ନ୍ୟାୟ ଫୋରମ୍ ଉପଲବ୍ଧ ଏବଂ ସହାନୁଭୂତିଶୀଳ ଦ୍ୱନ୍ଦ୍ୱ ସମାଧାନ ପାଇଁ ଡିଜାଇନ୍ କରାଯାଇଛି, ବିଶେଷ କରି ସିକିମର ଗ୍ରାମାଞ୍ଚଳ ଏବଂ ଅର୍ଦ୍ଧସହରୀ ସମ୍ପ୍ରଦାୟ ପାଇଁ। ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ। ନାରୀ ଅଦାଲତ ସିକିମର ଗୋଟେ ପ୍ରୋଗ୍ରାମ ଆଉ ସିକିମର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ହେଉଛନ୍ତି ପ୍ରେମ ସିଂ ତମାଙ୍ଗ ଆଉ ସିକିମର ରାଜଧାନୀ ହେଉଛି ଗ୍ୟାଙ୍ଗଟକ୍। ମନେ ରଖିବେ। ସାଙ୍ଗମାନେ, ଆଜିର ସକାଳର ଟପ୍ କରେଣ୍ଟ ଆଫେୟାର୍ସ ଏଇଠି ସରିଲା। ଏଇ ପଏଣ୍ଟ ଗୁଡ଼ାକ ଆପଣଙ୍କର ଆଗାମୀ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଉ ଭିଡ଼ିଓଟା କେମିତି ଲାଗିଲା, ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତ ସାଙ୍ଗସାଥି, ପ୍ରତ୍ୟେକ ଓଡ଼ିଶାବାସୀ, ପ୍ରତ୍ୟେକ ଓଡ଼ିଶାର ଛାତ୍ରଛାତ୍ରୀଙ୍କ ପାଖକୁ ସେୟାର କରିବେ। ନୂଆ ଥିଲେ ୱାର୍ଲଡ ଆଫେୟାର ମଧୁ ଜିକେ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବୁଦିନ important GK, current affair, sports affair, world affair, employment news notification ଆପଣଙ୍କୁ ଏଠାରେ ମିଳିଥାଏ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।